ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରଥମ ମହିଳା ହିସାବରେ ସେ ଗୋଟେ ମହିଳା ପ୍ରାର୍ଥୀଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ପଦ ଦେଇଛନ୍ତି। ଆଜି ଆମେ ଜାଣିଛେ, ଦୀର୍ଘ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବା ପରେ ବିକାଶର ଧାରା ଜାରି ରହିଛି। ସେଇ ବିକାଶର ଧାରା ଭିତରେ ଜୟପୁର ମଧ୍ୟ ଅନ୍ତର୍ଭୁକ୍ତ। ଆଜି ଯଦି ଆମେ ଦେଖିବା, ଦୁଇ ଦୁଇ ଥର ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ପରାଜୟ ସ୍ୱୀକାର କରିଥିଲେ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ତରର ଶୁଭେଚ୍ଛା ରହିଛି ଜୟପୁରବାସୀଙ୍କ ପାଇଁ, ସେଥିପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ବହୁତ କିଛି ବିକାଶ ଏଠି କରିଯାଇଛନ୍ତି। ଯେଉଁ ବିକାଶ ଭିତରେ ରହିଛି ଆପଣଙ୍କର ତେଲେଙ୍ଗିରି ପ୍ରୋଜେକ୍ଟ ହେଉ କିମ୍ବା ଆପଣଙ୍କର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉ, କ୍ରୀଡ଼ା ଭିତ୍ତିଭୂମିର ବିସ୍ତାର ଲାଗି ସେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିଛନ୍ତି, ସାଇନ୍ସ ମ୍ୟୁଜିୟମ୍ କରିଛନ୍ତି। ସେ DHS କଥା ହେଉ କିମ୍ବା ଶିକ୍ଷା କ୍ଷେତ୍ର ଉନ୍ନତି ପାଇଁ ଆଜି ଆପଣଙ୍କର ବିକ୍ରମ ଦେବ ୟୁନିଭର୍ସିଟି କରିଛନ୍ତି। ତା ସହିତ ବି ଲୋକଙ୍କର ଗମନାଗମନ ସୁବିଧା ପାଇଁ ଆଜି ଏୟାରପୋର୍ଟର ଯେଉଁ ଉଡ଼ାଣ ସାହାଯ୍ୟରେ ଲୋକ ଯାତାୟାତ କରିପାରୁଛନ୍ତି ଖୁବ୍ କମ୍ ସମୟରେ। ଯେଉଁ ବିକାଶ ଧାରାର ଜାରି ରହିଛି, ସେଇ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ଜଣେ ମହିଳାକୁ ପ୍ରାର୍ଥିତ୍ୱ ପଦ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନବୀନ ସରକାରଙ୍କର ସମୟରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କର ନେତୃତ୍ୱରେ ଆଜି ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ପ୍ରକାର ନବୀକରଣ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ସେ ଭିତରେ ଅନ୍ତର୍ଭୁକ୍ତ ଅଛି ଆପଣଙ୍କର 5T school, ସେ ଭିତରେ ଅନ୍ତର୍ଭୁକ୍ତ ଅଛି ଆପଣଙ୍କର ମୁକ୍ତା ଯୋଜନାରେ ଉଦ୍ୟାନ, ସମସ୍ତ ପ୍ରକାର ଉଦ୍ୟାନ ରହିଛି। ତା ସହିତ ଆଜି ସେଥିରେ ଅନ୍ତର୍ଭୁକ୍ତ ରହିଛି ଆପଣଙ୍କର ଜଗନ୍ନାଥ ସାଗର ଉନ୍ନତିକରଣ ଏବଂ ତା ସହିତ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ସେ ସହଯୋଗର ହାତ ବଢ଼ାଇଛନ୍ତି। ମନ୍ଦିରଠାରୁ ଆରମ୍ଭ କରି ମସଜିଦ୍ ପର୍ଯ୍ୟନ୍ତ, ଗ୍ରାମର ସଡ଼କଠାରୁ ଆରମ୍ଭ କରି ଆପଣଙ୍କର ସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତିକରଣ କରିବା ପାଇଁ ସେ ଯେଉଁ ସହଯୋଗ କରିଛନ୍ତି, ସେଇ ସହଯୋଗର ହାତ ଯେଉଁ ବଢ଼େଇଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ଆଗାମୀ ଦିନରେ ତାକୁ ନିଶ୍ଚିତ ରୂପେ ଆହୁରି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ଏବଂ ଉନ୍ନତି କରିବି। ଏବଂ ଆମର ନବୀନ ସରକାରଙ୍କର ଯେଉଁ ଉନ୍ନତିକରଣ ଯୋଜନା ଚାଲିଛି, ତା ଭିତରେ ମିଶନ ଶକ୍ତି ଏକ ପ୍ରଧାନ ଡିପାର୍ଟମେଣ୍ଟ, ଯାହା ମାଧ୍ୟମରେ କି ଆଜି ଲକ୍ଷ ଲକ୍ଷ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନେ ଘର କୋଣରେ ବସିଥିଲେ, ଆଜି ଘରୁ ବାହାରି ବିନା ସୁଧରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟ ଋଣ ନେଇପାରିଛନ୍ତି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଆପଣଙ୍କର କ୍ୟାଫେ ହେଇପାରିଛି, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ବିଭିନ୍ନ ପ୍ରୋଜେକ୍ଟ ସବୁ କାମ କରୁଛି, ଯେଉଁ ଯୋଜନା ମାଧ୍ୟମରେ ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ତା ସହିତ ବି ଗ୍ରାମାଞ୍ଚଳର ସମସ୍ତଙ୍କୁ ସହର ସହିତ ସଂଯୁକ୍ତ କରିବା ପାଇଁ ସେ ଲକ୍ଷ୍ମୀ ଯୋଜନାରେ ଆଜି ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ତାହା ମଧ୍ୟ ବହୁତ ଲାଭଦାୟକ ହେଇଛି ଲୋକଙ୍କ ପାଇଁ। ଆଜି ସମସ୍ତେ ଉପଲବ୍ଧି କରିଛନ୍ତି ଯେ ଯେଉଁ ସରକାର ଏକ ସ୍ଥାୟୀ ସରକାର ହେବା ନିହାତି ଆବଶ୍ୟକ, କାରଣ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସବୁ ଉନ୍ନତିର ମୂଳ କାରଣ ହେଉଛନ୍ତି ନବୀନ ସରକାର। ଆଜି ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ସଂକଳ୍ପ କରି ନେଇଛନ୍ତି ଏବଂ ଆମ ଓଡ଼ିଶାକୁ ଏକ ସୁନ୍ଦର ଓଡ଼ିଶା ଏବଂ ସୌନ୍ଦର୍ଯ୍ୟର ଭରପୁର ଓଡ଼ିଶା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ସମର୍ଥନ କରିବା ଏବଂ ସମସ୍ତେ ମିଳିମିଶି ଏଇ ଜୟପୁର ନିର୍ବାଚନ ମଣ୍ଡଳୀକୁ ଭାଗ୍ୟକୁ ପରିବର୍ତ୍ତନ କରିବା। ଯାହା କିଛି ହେଇଛି ତାକୁ ଆହୁରି ତ୍ୱରାନ୍ୱିତ କରିବା, ଆଗାମୀ ଦିନରେ ଏକ ସୁନେଲି ଜୟପୁରକୁ ଗଢ଼ି ତୋଳିବା।